Hello everyone, welcome to Metsai Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ହେଉଛି ଜୈବ ସମ୍ବଳ, ଜୈବ ସମ୍ବଳର ପ୍ରଥମ ପାଠ, ଯେଉଁଟାକି ଅରଣ୍ୟ ସମ୍ବଳ ପଢ଼ିବାକୁ ଯାଉଛେ। ଅରଣ୍ୟ ସମ୍ବଳର ଆମେ ପ୍ରଥମେ ଦୁଇଟା ଭାଗରେ କିଛି କିଛିଟା ଆଲୋଚନା କରିସାରିଛେ। ଜୈବ ସମ୍ବଳ ଭିତରେ ଆମେ ପଢ଼ିଥିଲେ ଜୈବ ମଣ୍ଡଳ କାହାକୁ ନେଇ ଗଠିତ, ଭୂମଣ୍ଡଳ କାହାକୁ ନେଇ ଗଠିତ। ଜୈବମଣ୍ଡଳ ଯେଉଁଟାକି ଭୂମଣ୍ଡଳର ଗୋଟେ ଅଂଶ, ତା ସହିତ ଆମର ଅରଣ୍ୟ ଆଉ ବନ୍ୟପ୍ରାଣୀ ଦୁଇଟା ଯାକ ଆମର ବହୁମୂଲ୍ୟ ସମ୍ବଳ ବୋଲି ମଧ୍ୟ ଆମେ ପଢ଼ିଥିଲେ। ଆମେ ଅରଣ୍ୟ କ'ଣ, ପ୍ରାକୃତିକ ଉଦ୍ଭିଦ କ'ଣ, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିଥିଲେ ଫାର୍ଷ୍ଟ କ୍ଲାସ୍ରେ। ସେକେଣ୍ଡ କ୍ଲାସ୍ରେ ଆମେ ପଢ଼ିଥିଲେ ଅରଣ୍ୟର ପ୍ରକାରଭେଦ ଭିତରେ ଇଂରେଜମାନଙ୍କ ଶାସନ ସମୟରେ, ବ୍ରିଟିଶ ଶାସନ ସମୟରେ ଆମର ଭାରତ, ଆମର ଯେଉଁ ସମ୍ବଳ ଅରଣ୍ୟ ରହିଥିଲା, ଅରଣ୍ୟ ସମ୍ବଳକୁ ତିନି ଭାଗରେ ବିଭକ୍ତ କରିଦିଆଯାଇଥିଲା: ସଂରକ୍ଷିତ, ସୁରକ୍ଷିତ ଏବଂ ଅବର୍ଗୀକୃତ। ତାପରେ ଯେତେବେଳେ ଇଂରେଜମାନଙ୍କର ଶାସନ ସରିଲା, ସେତେବେଳେ ଆମ ଯେତେବେଳେ ନୂଆ ସମ୍ବିଧାନ ତିଆରି ହେଲା, ଭାରତର ସମ୍ବିଧାନ, ଭାରତର ସମ୍ବିଧାନ ଅନୁସାରେ ମଧ୍ୟ ଆମର ଅରଣ୍ୟ ସମ୍ବଳକୁ ତିନି ଭାଗରେ ବିଭକ୍ତ କରିଦିଆଗଲା: ରାଜ୍ୟ ଅରଣ୍ୟ, ଗୋଷ୍ଠୀ ଅରଣ୍ୟ ଆଉ ବେସରକାରୀ ଅରଣ୍ୟ। ସେ ବିଷୟରେ ଡିଟେଲ୍ସରେ ପଢ଼ିଛେ ଆମେ। ଯେଉଁମାନେ ଭିଡ଼ିଓ ଦେଖିନ, ତାହେଲେ ଆମର ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ପାର୍ଟ ଦୁଇଟା ଯାକ ଦେଖିନେବ। ଡିଟେଲ୍ସରେ ସେଥିରେ ବହୁତ ସୁନ୍ଦର ଭାବରେ ଆଲୋଚନା କରାଯାଇଛି, ନିଶ୍ଚିତ ବୁଝିପାରିବ। ଏବଂ ଆମର ଯେଉଁ ପ୍ରାକୃତିକ ଉଦ୍ଭିଦ ରହିଛନ୍ତି, ସେ ପ୍ରାକୃତିକ ଉଦ୍ଭିଦର ପ୍ରକାର ଅନୁସାରେ ଆମର ଯେଉଁ ବାୟୁମଣ୍ଡଳର ଅବସ୍ଥିତି, ଆମର ଗୋଟିଏ ସ୍ଥାନର ଅବସ୍ଥିତି, ଭୂ ଉଚ୍ଚାବଚ, ତାପମାତ୍ରା, ବୃଷ୍ଟିପାତ, ଆଲୋକ, ତା ସହିତ ମୃତ୍ତିକାର ଉର୍ବରତା, ତାପରେ ବାୟୁ ପ୍ରବାହ, ଏସବୁ କାରଣରୁ ଆମର ଅରଣ୍ୟ ସବୁ ଭିନ୍ନ ଭିନ୍ନ ରକମର ହେଇଥାଏ। ଅରଣ୍ୟ ଭିନ୍ନ ଭିନ୍ନ ମାନେ କ'ଣ? ସେ ଯେଉଁ ଅରଣ୍ୟରେ ଯେଉଁ ଉଦ୍ଭିଦ ମିଳୁଛନ୍ତି, ସେ ଉଦ୍ଭିଦମାନଙ୍କର ପ୍ରକାରଭେଦ ଅନୁସାରେ ଅରଣ୍ୟକୁ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରିଦିଆଯାଇଛି। ଆମେ ପ୍ରଥମେ ପଢ଼ିଥିଲେ ଆମର 9 ପ୍ରକାର ଅରଣ୍ୟ ଆମେ ଦେଖିବାକୁ ପାଉଛେ। ଅରଣ୍ୟ ସମ୍ବଳ 9 ପ୍ରକାର ଆମେ ଦେଖୁଛେ। ତା ଭିତରୁ ପ୍ରଥମେ ଆମେ ପଢ଼ିଥିଲେ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ, ଯେଉଁଟାକି 250 ସେଣ୍ଟିମିଟର ଯେଉଁଠି ବାର୍ଷିକ ବୃଷ୍ଟିପାତ ହେଉଥିବ, 77%ରୁ ଅଧିକା ତାର ଆର୍ଦ୍ରତା ଥିବ ଏବଂ 40 ଡିଗ୍ରୀରୁ 25 ଡିଗ୍ରୀ ମଧ୍ୟରେ ଯାହାର ତାପମାତ୍ରା ରହୁଥିବ, ସେଇ ଅଞ୍ଚଳରେ ଆମେ ଚିରହରିତ ଅରଣ୍ୟ ଦେଖିବାକୁ ପାଇବା। ଏବଂ ଚିରହରିତ ଅରଣ୍ୟ କେଉଁ ଅଞ୍ଚଳରେ ଦେଖାଯାଉଛି? ସେ ହେଉଛି ଆମର ଯେଉଁ ରହିଲା ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳ ଗୁଡ଼ିକ, ଆସାମ, ମେଘାଳୟ, ତ୍ରିପୁରା, ମଣିପୁର, ମିଜୋରାମ, ନାଗାଲାଣ୍ଡ, ଏମାନେ ଏଇ ଅଞ୍ଚଳରେ, ଏବଂ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ଆମେ ଦେଖିବାକୁ ପାଉଛେ। ତା ସହିତ ପଶ୍ଚିମଘାଟ ପର୍ବତମାଳା, ଯେଉଁଟାକି ସହ୍ୟାଦ୍ରି କହିଲେ, ସେଇ ଅଞ୍ଚଳରେ ଆମେ ଦେଖିବାକୁ ପାଉଛେ। ଏଇ ଯେଉଁ ଆମର ଆର୍ଦ୍ର ଚିରହରିତ ଅରଣ୍ୟ ରହିଲା, ସେ ଚିରହରିତ ଅରଣ୍ୟରେ ଆମେ କେଉଁ କେଉଁ ଗଛ ଦେଖିବାକୁ ପାଇବା? ଶ୍ୱେତ ସେଦାର, ଚନ୍ଦନ, ରୋଜଉଡ୍, ଶିଶୁ ଆଉ ବେତ ଗଛ ଭଳିଆ ଗଛ ଆମେ ସେଠାରେ ଦେଖିବାକୁ ପାଇବା। ଏବଂ ଉତ୍ତର ପୂର୍ବ ପାର୍ବତ୍ୟାଞ୍ଚଳକୁ ଯଦି ଯିବା, ସେଠାରେ ଆମେ ଗୁର୍ଜନ, ବାଉଁଶ, ବେତ ପ୍ରଭୃତି ଗଛ ଅଧିକ ଦେଖିବାକୁ ପାଇବା। ଯେହେତୁ ଏଇ ଅଞ୍ଚଳରେ ଭୀଷଣ ବର୍ଷା ହେଉଛି, ବାର୍ଷିକ 250 ସେଣ୍ଟିମିଟରରୁ ଅଧିକ ବର୍ଷା ହେଉଛି, ସେଥିପାଇଁ ଏ ଅଞ୍ଚଳକୁ ଯିବା ଆସିବାର ସୁବିଧା ସେତେ ନାହିଁ। ସେଥିପାଇଁ ଏଇଠିର ଯେଉଁ ଗଛ ଗୁଡ଼ିକ ରହିଛି, ବୃକ୍ଷ ଗୁଡ଼ିକ ରହିଛି, ମୂଲ୍ୟବାନ ହେଲେ ମଧ୍ୟ ବ୍ୟବହାରରେ ଆସିପାରୁନାହିଁ। ଆମେ ପଢ଼ିଥିଲେ। ନେକ୍ସଟ ଆମେ ଏବେ ପଢ଼ିବା ଦ୍ୱିତୀୟ ପ୍ରକାର ଅରଣ୍ୟ, ଯେଉଁଟାକି ହେଉଛି କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ। ପ୍ରଥମେ ଆମେ ପଢ଼ିଥିଲେ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ, ଏବେ ଆସିଲା ଅର୍ଦ୍ଧ ଚିରହରିତ ଅରଣ୍ୟ। ମନେ ରଖିବା ପାଇଁ ସୁବିଧା ହେବ, tropical wet semi evergreen forest. ତା ଆଗରୁ ଆମେ ପଢ଼ିଥିଲେ ଟ୍ରପିକାଲ ୱେଟ୍ ଏଭରଗ୍ରୀନ୍ ଫରେଷ୍ଟ, ଏବେ ଆସିଲା ସେମି ଏଭରଗ୍ରୀନ୍ ଫରେଷ୍ଟ। ଏଇ ଅଞ୍ଚଳରେ, ଏଇ ଯେଉଁ କୁହାଗଲା କେଉଁ ଅଞ୍ଚଳରେ ଦେଖାଯିବ? ଯେଉଁ ଅଞ୍ଚଳରେ କି ବୃଷ୍ଟିପାତ 200ରୁ 250 ସେଣ୍ଟିମିଟର ହେଉଥିବ ବୃଷ୍ଟିପାତ ଏବଂ ଆର୍ଦ୍ରତା 75% ରହୁଥିବ ଏବଂ ତାପମାତ୍ରା ମଧ୍ୟ ସେଠାରେ ଗୋଟେ ସୁବିଧାଜନକ ତାପମାତ୍ରା ଥିବ, ଯେମିତି ଆମର 40ରୁ 25 ଡିଗ୍ରୀ ତାପମାତ୍ରା କୁହାଯାଉଛି ଆର୍ଦ୍ର ଚିରହରିତ ଅରଣ୍ୟ ପାଇଁ ବୋଲି। ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ ପାଇଁ ମଧ୍ୟ ଆମର 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଦରକାର। 40 ଡିଗ୍ରୀ ଯେଉଁଠି ତାପମାତ୍ରା ହେଉଥିବ, ସେଇ ଅଞ୍ଚଳରେ ଆମେ କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ ଦେଖିବାକୁ ପାଇବା। ଏଇ ଯେଉଁ ଅରଣ୍ୟ କୁହାଗଲା, ଏଇ ଅରଣ୍ୟରେ ବାର୍ଷିକ 200ରୁ 250 ସେଣ୍ଟିମିଟର ବୃଷ୍ଟିପାତ ହେଉଛି ଏବଂ 75% ଆର୍ଦ୍ରତା ଏଇ ଅଞ୍ଚଳରେ ରହିଥିବା ଦରକାର, ତେବେ ଯାଇକି ଆମର ସେଠାରେ ଅର୍ଦ୍ଧ ଚିରହରିତ ଅରଣ୍ୟ ଆମେ ଦେଖିବାକୁ ପାଇବା। ଏଇ ଅରଣ୍ୟ ଆମେ କେଉଁ କେଉଁ ଜାଗାରେ ଦେଖିବାକୁ ପାଉଛେ? ପ୍ରଥମେ ତ ଆସିଲା ଭାରତର ଯେଉଁ ପଶ୍ଚିମ ଉପକୂଳ ରହିଲା, ଉତ୍ତରର ଆସାମ, ଆସାମର ଉତ୍ତର ଭାଗ, ପୂର୍ବ ହିମାଳୟ ପାର୍ବତ୍ୟାଞ୍ଚଳର ତଳୁଆ ଅଞ୍ଚଳ ଯେଉଁଠିକି ଢାଲୁ ଅଞ୍ଚଳ ଆମେ କହୁଛେ, ଓଡ଼ିଶାର ଉପକୂଳ ଆଉ ଓଡ଼ିଶା ନିକଟବର୍ତ୍ତୀ ଯେଉଁ ପାହାଡ଼ ଗୁଡ଼ିକ ରହିଛନ୍ତି ସେଠାରେ ଆମେ ଅର୍ଦ୍ଧ ଚିରହରିତ ଅରଣ୍ୟ ଦେଖିବାକୁ ପାଇବା। ପୁଣି ଥରେ କହିଦେଉଛି, କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ କେଉଁ କେଉଁ ଅଞ୍ଚଳରେ ଦେଖିବାକୁ ମିଳିବ? ଭାରତର ଯେଉଁ ପଶ୍ଚିମ ଉପକୂଳ ରହିଛି ସେଇ ଅଞ୍ଚଳରେ ଦେଖିବାକୁ ପାଇବା, ଆସାମର ଉତ୍ତର ଭାଗରେ, ପୂର୍ବ ହିମାଳୟ ପାର୍ବତ୍ୟାଞ୍ଚଳର ତଳୁଆ ଢାଲୁ ଅଞ୍ଚଳ ଯେଉଁ ରହିଛି ସେଇ ଅଞ୍ଚଳରେ, ଓଡ଼ିଶାର ଉପକୂଳରେ ଏବଂ ଓଡ଼ିଶା ନିକଟବର୍ତ୍ତୀ ଯେଉଁ ପାହାଡ଼ ଗୁଡ଼ିକ ରହିଛି ସେଠାରେ ଆମେ କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ ଦେଖିବାକୁ ପାଇବା। ଯେହେତୁ ସେଠାରେ ବାର୍ଷିକ ହାରାହାରି 200 ସେଣ୍ଟିମିଟରରୁ 250 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟିପାତ ହେଇଥାଏ, ଯାହାଫଳରେ ସେଠାରେ 75%, 75% ଆର୍ଦ୍ରତା ଦେଖାଯାଏ। ଏଇ ଯେଉଁ ରହିଲା ଆର୍ଦ୍ର ଚିରହରିତ ଅରଣ୍ୟ ଆଉ ପର୍ଣ୍ଣମୋଚୀ ଅରଣ୍ୟ, ଏଇ ଦୁଇଟାର ମିଶ୍ରିତ ଅରଣ୍ୟ ହେଉଛି କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ। ପର୍ଣ୍ଣମୋଚୀ ଅରଣ୍ୟ କ'ଣ ଆମେ ପଛରେ ପଢ଼ିବା। ଯେଉଁ ଆର୍ଦ୍ର ଚିରହରିତ ଅରଣ୍ୟ ଆମେ ୟା ପୂର୍ବରୁ ପଢ଼ିଲେ ସେଇଟା ଆଉ ପର୍ଣ୍ଣମୋଚୀ ଅରଣ୍ୟ, ଏ ଦୁଇଟା ଯାକ ମିଶିକି ଯେଉଁ ଅରଣ୍ୟ ସୃଷ୍ଟି ହୁଏ ସିଏ ହେଉଛି କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ। ଏଇ ଯେଉଁ ଅଞ୍ଚଳ କୁହାଗଲା, ଏ ଅରଣ୍ୟରେ ବୃକ୍ଷ ଗୁଡ଼ିକ ବେଶୀ ଘଞ୍ଚ ନୁହେଁ। ଯେମିତି ଆମର ଆର୍ଦ୍ର ଚିରହରିତ ଅରଣ୍ୟରେ ଆମେ ଯେଉଁ ଘଞ୍ଚ ଗଛ ଦେଖୁଛେ, ଏଇ ଯେଉଁ ଅରଣ୍ୟ ଆମର ଆସିଲା ଅର୍ଦ୍ଧ ଚିରହରିତ ଅରଣ୍ୟ, ଏଠାରେ ଆମେ ଏତେଟା ଘଞ୍ଚ ଦେଖିବାନି, ଟିକେ କମ୍ ଘଞ୍ଚ ଥିବ। ପ୍ରାୟ 24 ମିଟରରୁ 36 ମିଟର ପର୍ଯ୍ୟନ୍ତ ଉଚ୍ଚତା ହେଇଥିବ ଗଛ ଗୁଡ଼ିକ, ବୃକ୍ଷ ଗୁଡ଼ିକ। ଏବଂ ଏଥିରେ ମୂଲ୍ୟବାନ ବୃକ୍ଷ କ'ଣ କ'ଣ ସବୁ ଆମକୁ ମିଳୁଛି? ସେ ହେଉଛି କଦମ, ରୋଜ ଉଡ୍, କାଜୁ, ବିଜାଶାଳ, କୁସୁମ, ଭାରତୀୟ ଚେଷ୍ଟନଟ୍ ଆଉ ଗୋଟେ ଚମ୍ପା। ଏଇସବୁ ଗଛ ଆମେ ଦେଖିବାକୁ ପାଇବା କେଉଁଠି? କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ। ଏ ଭିତରେ ପ୍ରତ୍ୟେକ ଗଛର ମୂଲ୍ୟବାନ ଏଇ ଯେଉଁ ଉଦାହରଣ ସବୁ ଦିଆଯାଇଛି। ଏ ଅରଣ୍ୟ ଏମିତି ନୁହେଁ ଯେ ଖାଲି ଏଇ ଅରଣ୍ୟ ଏଇ ଗଛ ହିଁ ଥିବ, ତାକୁ ଛାଡ଼ିକି ମଧ୍ୟ ଅନେକ ଗୁଡ଼ାଏ ଗଛ ଥିବ, ବୃକ୍ଷ ଥିବ। କିନ୍ତୁ ଏମାନଙ୍କ ନାଁ ଏଥିପାଇଁ ଦିଆହେଲା ଯେହେତୁ ଏମାନେ ମୂଲ୍ୟବାନ ଏବଂ ଏହାର ଅଧିକ ଚାହିଦା ଅଛି ଆମର ମାର୍କେଟରେ। କାଜୁର ନିହାତି ଜାଣିଥିବ, କାଜୁର ଅଧିକ ଆବଶ୍ୟକତା ରହିଛି। ବିଜାଶାଳ, ୟାର ବି ଆମର ଘରୋଇ ଉପକରଣ ଖଟ, କବାଟ ସବୁ ତିଆରି ହେଉଛି ବିଜାଶାଳରେ। କୁସୁମ ଗଛର ମଧ୍ୟ ଆବଶ୍ୟକତା ରହିଛି। ଭାରତୀୟ ଚେଷ୍ଟନଟ୍ର ବି ବହୁତ ଦାମ ରହିଛି ଆଜିକାଲି। ରୋଜଉଡ୍, କଦମ, ଏ ସମସ୍ତଙ୍କର ଗୋଟେ ଚାହିଦା ଅଧିକା ରହିଛି ଏବଂ ଏମାନେ ସମସ୍ତେ ଗୋଟେ ଗୋଟେ ମୂଲ୍ୟବାନ ବୃକ୍ଷ, ସେଥିପାଇଁ ଏମାନଙ୍କ ନାଁ ନିଆଗଲା। ଏହା ସହିତ ଅନେକ ଗୁଡ଼ାଏ ବୃକ୍ଷ ଆମେ ଏ ଅଞ୍ଚଳରେ ଦେଖିବାକୁ ପାଇବା। ତାପରେ ଆସିଲା ଆମର ଦୁଇଟା ସରିଲା, କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ, ଆଉ ଗୋଟେ ରହିଲା କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ, ଦୁଇଟା ହେଇଗଲା। ଏବେ ଆସିଲା ଆମର ପର୍ଣ୍ଣମୋଚୀ ଅରଣ୍ୟ ବା ଯେଉଁଟାକି ଆମେ ମୌସୁମୀ ଅରଣ୍ୟ ବୋଲି କହୁଛେ। କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ବା ମୌସୁମୀ ଅରଣ୍ୟ, tropical moist deciduous or monsoon forest. ମୌସୁମୀ ଅରଣ୍ୟ କାହାକୁ କହିବା? ଯେଉଁ ଅଞ୍ଚଳରେ ବାର୍ଷିକ 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟିପାତ ହେଉଥିବ, ଏଇ ଅରଣ୍ୟକୁ ଆମେ ମୌସୁମୀ ଅରଣ୍ୟ ବୋଲି କହିବା। ଏଠାରେ ବୃଷ୍ଟିପାତ କେତେ? 100ରୁ 200 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟିପାତ ହେଉଥିବ ଏବଂ ଏଇ ଅଞ୍ଚଳରେ ଯେଉଁ ଅରଣ୍ୟ ଦେଖାଯାଉଥିବ ସେଇ ଅରଣ୍ୟକୁ ଆମେ ମୌସୁମୀ ଅରଣ୍ୟ ବୋଲି କହିବା। ଆମର ଯେଉଁ ଦେଶର ସମୁଦାୟ ଅରଣ୍ୟ ରହିଛି, ସେ ସମୁଦାୟ ଅରଣ୍ୟର ପୁରା ଅଧା ହେଉଛି ଆମର ମୌସୁମୀ ଅରଣ୍ୟ ବା ଯେଉଁଟାକୁ କହିଲେ ଆମେ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ଯେତିକି ଅରଣ୍ୟ ଆମ ଭାରତରେ ରହିଛି ସେ ସମୁଦାୟ ଆୟତନର ଅଧା, ପୁରା ଅଧାରୁ ବି ଅଧିକ ରହୁଛି ଆମର ମୌସୁମୀ ଅରଣ୍ୟ। ମାନେ ଆମେ ଯଦି କହିବା ସରଳ ଭାଷାରେ, ଯେତିକି ଅରଣ୍ୟ ଆମକୁ ମିଳୁଛି ଭାରତରେ ତା ଭିତରୁ ସବୁଠୁ ଅଧିକା ରହିଛି ଆମର ମୌସୁମୀ ଅରଣ୍ୟ ବା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ଏଠାରେ ଆମେ ଯେଉଁ ବୃକ୍ଷ ଗୁଡ଼ିକ ଦେଖିବା, ସେ ବୃକ୍ଷ ଗୁଡ଼ିକର ଉଚ୍ଚତା କେତେ ହେଇଥିବ? 25 ମିଟରରୁ 60 ମିଟର ପର୍ଯ୍ୟନ୍ତ ସେ ବୃକ୍ଷ ଗୁଡ଼ିକର ଉଚ୍ଚତା। ଏବଂ ବୃକ୍ଷ ଗୁଡ଼ିକ ବର୍ଷର ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ମାନେ ଗ୍ରୀଷ୍ମ ଋତୁର ପୂର୍ବରୁ, ଗ୍ରୀଷ୍ମ ଋତୁ ଆରମ୍ଭ ହେବା ପୂର୍ବରୁ ମାର୍ଚ୍ଚ ଆଉ ଏପ୍ରିଲ ମାସରେ, ମାର୍ଚ୍ଚ ଆଉ ଏପ୍ରିଲ ମାସରେ ଆମର ନା ଶୀତ ଥାଉଛି ନା ଗ୍ରୀଷ୍ମ ଥାଉଛି, ସେ ସମୟଟାରେ ଗ୍ରୀଷ୍ମ ଋତୁର ପୂର୍ବରୁ ଏପ୍ରିଲ ଆଉ ମାର୍ଚ୍ଚ ମାସରେ କ'ଣ ହୁଏ? ତାର 6 ସପ୍ତାହରୁ 8 ସପ୍ତାହ ପର୍ଯ୍ୟନ୍ତ ପତ୍ର ଝଡ଼ା ଦିଅନ୍ତି। ଏଇଟା ହେଉଛି ଏଇ ଯେଉଁ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ବା ମୌସୁମୀ ଅରଣ୍ୟ କହିଲେ, ସେ ମୌସୁମୀ ଅରଣ୍ୟ ସ୍ପେସିଆଲିଟି କ'ଣ? ଏଇ ବୃକ୍ଷ ଗୁଡ଼ିକ ଯେଉଁ ଏଇଠାରେ ଯେଉଁ ବୃକ୍ଷ ଗୁଡ଼ିକ ଦେଖାଯାଆନ୍ତି ମୌସୁମୀ ଅରଣ୍ୟରେ, ଏହାର ଗଛ ଗୁଡ଼ିକ ବା ବୃକ୍ଷ ଗୁଡ଼ିକ ପତ୍ର ଝଡ଼ା କେବେ ଦିଅନ୍ତି? ଯେତେବେଳେ କି ମାର୍ଚ୍ଚ ଆଉ ଏପ୍ରିଲ ମାସ ଚାଲିଥିବ, ସେ ସମୟରେ 6 ସପ୍ତାହରୁ 8 ସପ୍ତାହ ପର୍ଯ୍ୟନ୍ତ ପତ୍ର ଝଡ଼ା ଦେଇଥାନ୍ତି। ତେଣୁ ଏଇ ଅରଣ୍ୟକୁ ଆମେ ପର୍ଣ୍ଣମୋଚୀ ଅରଣ୍ୟ ବୋଲି ମଧ୍ୟ କହିଥାଉ। ପ୍ରଥମେ ତା ନାଁ ହେଉଛି ମନସୁନ୍ ଫରେଷ୍ଟ ବା ମୌସୁମୀ ଅରଣ୍ୟ। ଯେହେତୁ ଏଇଠି 6 ମାସ, 6 ସପ୍ତାହରୁ 8 ସପ୍ତାହ ପର୍ଯ୍ୟନ୍ତ ପତ୍ର ଝଡ଼ା ଦିଆଯାଏ, ଦେଇଥାନ୍ତି ଗଛ ଗୁଡ଼ିକ ମାର୍ଚ୍ଚ ଆଉ ଏପ୍ରିଲ ମାସରେ, ସେଥିପାଇଁ ଏହାକୁ, ଏଇ ଅରଣ୍ୟକୁ ଆମେ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କହିବା। ଯେଉଁ ଅରଣ୍ୟ ବର୍ଷ ସାରା ସବୁଜ ପତ୍ର ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ, ତାକୁ ଆମେ ଚିରହରିତ ଅରଣ୍ୟ କୁହାଯାଏ। ଏଇଟା ମୁଁ କହିଥିଲି, ଆମେ ଯେତେବେଳେ ଚିରହରିତ ଅରଣ୍ୟ ପଢ଼ୁଥିଲେ ସେତେବେଳେ ମୁଁ କହିଥିଲି, ଯେଉଁ ଗଛରେ, ଯେଉଁ ବୃକ୍ଷରେ ବର୍ଷ ସାରା, ସିଏ ଯେକୌଣସି ବର୍ଷ ହେଉଛି ହଉ, ସେ ପତ୍ର ଝଡ଼ା ସମୟ ହଉ, ବସନ୍ତ ଋତୁ ହଉ, ଶୀତ ଋତୁ ହଉ, ଗ୍ରୀଷ୍ମ ଋତୁ ହଉ, ଯେଉଁ ଋତୁ ହେଉଛି ହଉ, ଅରଣ୍ୟର ବୃକ୍ଷ ଗୁଡ଼ିକ ସବୁବେଳେ ସବୁଜ ଦେଖାଯାଉଥିବ, ସବୁଜ ପତ୍ର ଦ୍ୱାରା ଭରି ହେଇକି ଥିବ, ସେଥିପାଇଁ ତାକୁ ଚିରହରିତ ଅରଣ୍ୟ ବୋଲି କୁହାଯାଏ। ଚିର ମାନେ ସବୁବେଳେ, ହରିତ ମାନେ ହେଉଛି ସବୁଜ ରଙ୍ଗ। ଚିରହରିତ ଅରଣ୍ୟ କାହାକୁ କହିବା? ଯେଉଁଟାକି ବର୍ଷ ସାରା ସବୁଜ ପତ୍ର ଦ୍ୱାରା ଘୋଡ଼େଇ ହେଇକି ରହିଥିବ। ତାହେଲେ ଆମେ ଯେଉଁ ପଢ଼ୁଛେ ମୌସୁମୀ ଅରଣ୍ୟ କେଉଁ ଜାଗାରେ ଦେଖାଯାଏ? ମୌସୁମୀ ଅରଣ୍ୟ ଦେଖାଯାଏ ପଶ୍ଚିମ ଘାଟ ପର୍ବତମାଳା, ଯେଉଁଟାକି ଆମେ ସହ୍ୟାଦ୍ରି ବୋଲି କହୁଛେ, ସହ୍ୟାଦ୍ରିର ପୂର୍ବ ପଟକୁ ଯେଉଁ ଢାଲୁ ଅଞ୍ଚଳ ରହିଛି ସେଠାରେ ଦେଖାଯାଏ। ଦାକ୍ଷିଣାତ୍ୟର ଉତ୍ତର ପୂର୍ବ ଅଞ୍ଚଳ ଆଉ ହିମାଳୟ ପର୍ବତ ଯେଉଁ ରହିଛି ତାର ପାଦଦେଶରେ ଶିବାଲିକ ପର୍ବତମାଳା ଅଛି। ଶିବାଲିକ ପର୍ବତମାଳାର ଯେଉଁ ଅଞ୍ଚଳରେ ଭାବର ଆଉ ତରାଇ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଆମେ ମୌସୁମୀ ଅରଣ୍ୟ ଦେଖିବାକୁ ପାଇବା। ଭାବର ଆଉ ତରାଇ କ'ଣ? ଆମେ ଲାଷ୍ଟ ଚାପ୍ଟରରେ ପଢ଼ିଥିଲେ, ମୃତ୍ତିକାର ପ୍ରକାର ଭେଦ ମଧ୍ୟରେ ଆମେ ପଢ଼ିଥିଲେ ଭାବର ମୃତ୍ତିକା, ତରାଇ ମୃତ୍ତିକା। ସେଇ ଯେଉଁ ତରାଇ ମୃତ୍ତିକା ଆଉ ଭାବର ମୃତ୍ତିକା ଦେଖାଯାଉଛି ଶିବାଲିକ ପର୍ବତରେ, ସେ ଶିବାଲିକ ପର୍ବତମାଳାର ଭାବର ଆଉ ତରାଇ ମୃତ୍ତିକା ଅରଣ୍ୟ ଅଞ୍ଚଳରେ ଆମର ମୌସୁମୀ ଅରଣ୍ୟ ଦେଖିବାକୁ ପାଇବା। ଆଉ ଆମ ଯଦି ଅନ୍ୟ କୌଣସି ଜାଗାରେ ଦେଖିବା, ଏଇଟା ତ ଆମର ଆସିଲା ପର୍ବତମାଳା, ହିମାଳୟ ପର୍ବତମାଳା ପାଦଦେଶରେ ଏସବୁ ଦେଖିଲେ। ଯଦି ରାଜ୍ୟମାନଙ୍କ ଭିତରେ ଦେଖିବା, ତାହେଲେ ଏଇ ଯେଉଁ ମୌସୁମୀ ଅରଣ୍ୟ ଦେଖାଯାଏ ଆମର ଓଡ଼ିଶାରେ ଛୋଟନାଗପୁର ମାଳଭୂମିରେ, ମଧ୍ୟପ୍ରଦେଶର ପୂର୍ବ ଭାଗରେ ଆଉ ଛତିଶଗଡ଼ ଇତ୍ୟାଦି କିଛି ଅଞ୍ଚଳରେ ଆମର ମୌସୁମୀ ଅରଣ୍ୟ ଦେଖାଯାଏ। ଯେହେତୁ ମୌସୁମୀ ଅରଣ୍ୟ, ଯେତେ ଅରଣ୍ୟ ସବୁ ଅଛି, ଯେତେ ପ୍ରକାର ଅରଣ୍ୟ, ଆମର 9 ପ୍ରକାର ଅରଣ୍ୟ ଆମେ ପଢ଼ୁଛେ, ସେ 9 ପ୍ରକାର ଅରଣ୍ୟ ମଧ୍ୟରୁ ସବୁଠାରୁ ଅଧିକା ଅଛି କିଏ? ମୌସୁମୀ ଅରଣ୍ୟ। ତ ମୌସୁମୀ ଅରଣ୍ୟ ଆମର ଓଡ଼ିଶାରେ ଛୋଟନାଗପୁର ମାଳଭୂମିରେ, ମଧ୍ୟପ୍ରଦେଶର ପୂର୍ବ ଭାଗରେ, ଛତିଶଗଡ଼ର କିଛି ଅଞ୍ଚଳରେ ଏବଂ ଅନ୍ୟାନ୍ୟ ଛୋଟ ବଡ଼ କିଛି ଜାଗାରେ ଆମେ ମୌସୁମୀ ଅରଣ୍ୟ ଦେଖିବାକୁ ପାଇବା। ଏଇ ଯେଉଁ ମୌସୁମୀ ଅରଣ୍ୟ କହିଲେ, ମୌସୁମୀ ଅରଣ୍ୟରେ କି କି ଗଛ ଦେଖିବାକୁ ମିଳେ? ଶାଳ ଗଛ, ଶାଗୁଆନ ଗଛ, ଶିଶୁ ଗଛ, ଚନ୍ଦନ ଗଛ, ରୋଜଉଡ୍, ଡୁନ୍, ମହୁଲ, ଖଇର, କୁସୁମ, ଏମିତି ମୂଲ୍ୟବାନ ବୃକ୍ଷ ଗୁଡ଼ିକ ଆମେ ମୌସୁମୀ ଅରଣ୍ୟରେ ଦେଖିବାକୁ ପାଇବା। ଯେଉଁ ସବୁ ବୃକ୍ଷର ନାଁ ନିଆହେଲା, ଏସବୁ ବ୍ୟବସାୟ ଆଉ ବାଣିଜ୍ୟ ଦୃଷ୍ଟିରୁ ଅଧିକ ମୂଲ୍ୟବାନ। ଶାଳ ଗଛ, ଶାଗୁଆନ ଗଛ, ଶିଶୁ ଗଛ, ଏମାନଙ୍କର ଆମର ଘରୋଇ ଉପକରଣ ସବୁ ତିଆରି ହେଉଛି। ଖଟ, କବାଟ, ଡ୍ରେସିଂ ଟେବଲ୍, ଡାଇନିଂ ଟେବଲ୍, ତାପରେ ଆମର ଝରକା ଫରକା ସବୁ ତିଆରି ହେଉଛି ଶାଗୁଆନ, ଶିଶୁ ଆଉ ଶାଳ ଗଛରେ। ସୋଫା ସେଟ୍ ସବୁ ତିଆରି ହେଉଛି। ଟାଣୁଆ ଏଇ ଶାଳ, ଶାଗୁଆନ ଆଉ ଶିଶୁ ଟାଣୁଆ ଏବଂ ଏହାର ଅଧିକ ମୂଲ୍ୟ ଅଛି ଆମର ବାଣିଜ୍ୟ ମାର୍କେଟରେ। ଚନ୍ଦନ ଗଛ ନିହାତି ଅଧିକ ଆବଶ୍ୟକତା ଅଛି, ଅଧିକ ମୂଲ୍ୟବାନ ଚନ୍ଦନଟି। ରୋଜଉଡ୍ ମଧ୍ୟ ଅଧିକ ମୂଲ୍ୟବାନ, ଯେହେତୁ ତାର କାଠଟି ରୋଜର ସ୍ମେଲ୍ ଦିଏ। ଡୁନ୍, ମହୁଲ, ଖଇର, ମହୁଲ ତ ନିଶ୍ଚିତ ଆମର ଯେଉଁ ନିଶା ଦ୍ରବ୍ୟ ମଦ ତିଆରି କରିବାରେ ବ୍ୟବହାର ହୁଏ। ଖଇର, କୁସୁମ ଏ ସମସ୍ତଙ୍କର ଅଧିକ ଚାହିଦା ଅଛି ଆମର ବଜାରରେ, ସେଥିପାଇଁ ଏମାନେ ଅଧିକ ମୂଲ୍ୟବାନ ବୃକ୍ଷ ବୋଲି କୁହାଯାଇଛି। ତାପରେ ଆମର ଆସିଲା ଚତୁର୍ଥ ଅରଣ୍ୟ, ଯେଉଁଟା ହେଉଛି କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଟ୍ରପିକାଲ ଡ୍ରାଏ ଡେସିଡୁଅସ୍ ଫରେଷ୍ଟ। କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଆମେ ମୌସୁମୀ ଅରଣ୍ୟ ପଢ଼ିଲେ, ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଯେଉଁଟା ପଢ଼ିଲେ, ଏବେ ଆସିଲା ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଏଇ ଯେଉଁ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ବା କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟର ଗୋଟେ ନିକୃଷ୍ଟ ଧରଣର ଅରଣ୍ୟ। ମାନେ ଯେଉଁ ଆମେ କହିଲେ, ଆମେ ଯଦି କ୍ୱାଲିଟି ଦେଖିବା, ତାହେଲେ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟର ବ୍ୟାଡ୍ କ୍ୱାଲିଟି ବା ଟିକେ ତଳୁଆ କ୍ୱାଲିଟି ହେଉଛି କାହାର? ଟ୍ରପିକାଲ ଡ୍ରାଏ ଡେସିଡୁଅସ୍ ଫରେଷ୍ଟ ବା କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟର ଟିକେ ନିକୃଷ୍ଟ ଧରଣର ଅରଣ୍ୟ। ଏଠାରେ ବର୍ଷା କ'ଣ ଦରକାର? ସେଠାରେ ଯେମିତି 100 ସେଣ୍ଟିମିଟରରୁ ଅଧିକା ବୃଷ୍ଟିପାତ ଦରକାର, ଏଠାରେ କ'ଣ ହେଇଛି? 70ରୁ 100 ସେଣ୍ଟିମିଟର ବୃଷ୍ଟିପାତ ଦରକାର। 70ରୁ 100 ସେଣ୍ଟିମିଟର ବୃଷ୍ଟିପାତ ଯେଉଁ ଅଞ୍ଚଳରେ ହେଉଥିବ, 15 ଡିଗ୍ରୀରୁ 15.5 ଡିଗ୍ରୀ ସେଲସିୟସରୁ 22.2 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଯେଉଁଠି ତାପମାତ୍ରା ଥିବ ଏବଂ ଆର୍ଦ୍ରତା ଥିବ 63ରୁ 77%, ସେଇ ଅଞ୍ଚଳରେ ଆମର କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଦେଖିବାକୁ ମିଳିବ। ଆଉ ଥରେ କହିଦେଉଛି, ଆମର କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ହେଉଛି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟର ଗୋଟେ ନିକୃଷ୍ଟ ଧରଣର ଅରଣ୍ୟ ବା ତାର ତଳ କ୍ୱାଲିଟି ଅରଣ୍ୟ। ଏଠାରେ ମଧ୍ୟ ବୃଷ୍ଟିପାତ ଦରକାର, ହାରାହାରି 70ରୁ 100 ସେଣ୍ଟିମିଟର ବାର୍ଷିକ ବୃଷ୍ଟିପାତ ଆବଶ୍ୟକ। ତାପମାତ୍ରା 15.5 ଡିଗ୍ରୀ ସେଲସିୟସରୁ 22.2 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ରହୁଥିବ ଏବଂ ଆର୍ଦ୍ରତା ରହୁଥିବ 63ରୁ 77%। ସେଇ ଅରଣ୍ୟରେ ଆମର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବୋଲି ଆମେ କହିବା। ଏଇ ଯେଉଁ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ହେଲା, ଏଇ ଅରଣ୍ୟ ଗୋଟେ ବିସ୍ତୃତ ଅଞ୍ଚଳରେ ଦେଖାଯାଏ, ମାନେ ଅଧିକ ଆୟତନ ବିଶିଷ୍ଟ ଅରଣ୍ୟ। ଏହା ପୂର୍ବରେ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଆଉ ପଶ୍ଚିମରେ କ୍ରାନ୍ତୀୟ ଗୁଳ୍ମ ଅରଣ୍ୟ ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥିତ। ଆମେ ଯେଉଁ କହିଲେ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଇଏ କେଉଁଠାରେ ଦେଖାଯାଏ? ଗୋଟେ ପଟେ ପୂର୍ବ ଦିଗରେ ତାର ରହିଥିବ ପର୍ଣ୍ଣମୋଚୀ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଏବଂ ପଶ୍ଚିମ ଦିଗରେ ରହିଥିବ ଗୁଳ୍ମ ଅରଣ୍ୟ, ସେ ମଝିରେ ରହିଥିବ କିଏ? ଏଇ ଯେଉଁ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ହିମାଳୟ ପର୍ବତର ପାଦଦେଶରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେତିକି ଦେଶ ରହିଛି, ଆମର ଯେଉଁ ଭାରତ ଦେଶ ରହିଛି, ଭାରତ ଦେଶରେ ହିମାଳୟ ପର୍ବତର ପାଦ ଦେଶରୁ ଆରମ୍ଭ କରିକି ତଳେ କନ୍ୟାକୁମାରୀ ପର୍ଯ୍ୟନ୍ତ କେନ୍ଦ୍ର ଅଞ୍ଚଳ ଯେଉଁ ରହିଛି, ମଝିରେ ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ସେ କେନ୍ଦ୍ର ଅଞ୍ଚଳରେ ବା ମଝି ରାଜ୍ୟ ଗୁଡ଼ିକରେ ଆମର ଏଇ ଅରଣ୍ୟ ଦେଖିବାକୁ ମିଳୁଛି, ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, କର୍ଣ୍ଣାଟକ ଏସବୁ ରାଜ୍ୟରେ ଆମେ ଏଇ ଅରଣ୍ୟ ଦେଖିବାକୁ ପାଇବା। ଏଥିରେ ଆମେ କେଉଁ କେଉଁ ଗଛ ଦେଖିବା? ଶାଗୁଆନ ଗଛ, କେନ୍ଦୁ ଗଛ, ଶାଳ, ବିଜାଶାଳ, ରୋଜଉଡ୍, ପଳାସ, ବେଲ, ଖଇର, ଚନ୍ଦନ ଇତ୍ୟାଦି ମୁଖ୍ୟ ବୃକ୍ଷ ଗୁଡ଼ିକ ଆମେ ଦେଖିବାକୁ ପାଇବା। ଏଇସବୁ ବୃକ୍ଷକୁ ଛାଡ଼ିକି ମଧ୍ୟ ଅନେକ ଗୁଡ଼ାଏ ବୃକ୍ଷ ସେଇ ଅରଣ୍ୟରେ ରହିଥାଏ, କିନ୍ତୁ ସେ ଭିତରୁ ଅଧିକ ମୂଲ୍ୟବାନ ଏବଂ ଅଧିକ ଚାହିଦା ଯାହାର ଅଛି ସେଇ ସବୁର ନାଁ ଲେଖା ହେଲା। ଶାଗୁଆନ ଗଛ, କେନ୍ଦୁ ଗଛ, ଶାଳ, ବିଜାଶାଳ, ରୋଜଉଡ୍, ପଳାସ, ବେଲ, ଖଇର, ଚନ୍ଦନ ଏସବୁର ଆମର ବଜାରରେ ଭଲ ଚାହିଦା ଅଛି। ଏମାନେ ବହୁତ ମୂଲ୍ୟବାନ ବାଣିଜ୍ୟ ଦୃଷ୍ଟିରୁ ଏବଂ ଘରୋଇ ଉପକରଣ ତିଆରି କରିବା ପାଇଁ ମଧ୍ୟ ଏସବୁ ଜିନିଷର ଆମର ଅଧିକ ଆବଶ୍ୟକତା ରହିଛି, ମୂଲ୍ୟବାନ ମଧ୍ୟ। ଆଉ କୃଷି କାର୍ଯ୍ୟ ପାଇଁ କ'ଣ କରାଯାଉଛି? ଏଇ ଅରଣ୍ୟ ଯେଉଁ ରହିଲା ଆମର ମଝିରେ ରହିଲା, ପ୍ରଥମେ ଆମର ଉପରେ ହିମାଳୟ ପର୍ବତ, ତଳେ କନ୍ୟାକୁମାରୀ, ମଝିରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା ସେ ମଝି ଅଞ୍ଚଳରେ ଆମେ ଏଇ ଅରଣ୍ୟ ଦେଖିବାକୁ ପାଉଛେ। କେଉଁ ଅରଣ୍ୟ? କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଯେହେତୁ ଦେଶ ମଝିରେ ଏଇ ଯେଉଁ ଅରଣ୍ୟଟି ଯାଇଛି, ଆମର କ'ଣ ହେଇଛି? ଯେତେବେଳେ ଆମକୁ ଆମର ଜନସଂଖ୍ୟା ବଢ଼ି ଚାଲିଛି, ଆମକୁ କୃଷି କାର୍ଯ୍ୟ ପାଇଁ ବୋଲି ଭୂମିର ଆବଶ୍ୟକତା ରହିଛି, ଆମେ କ'ଣ କରୁଛେ? ଏଇ ଅରଣ୍ୟକୁ ଧ୍ୱଂସ କରି କରିକି, ନଷ୍ଟ କରିକି ସେ ଅରଣ୍ୟରେ ଆମର କୃଷି କାର୍ଯ୍ୟ ମଧ୍ୟ କରାଯାଉଛି। ତ କୃଷି କାର୍ଯ୍ୟ ପାଇଁ ଏଇ ଅରଣ୍ୟ କିଛି କାଂଶରେ ସଫା କରିଦିଆଯାଇଛି। କୃଷି କାର୍ଯ୍ୟ ବି କରାଯାଉଛି ଏବଂ ଅନ୍ୟାନ୍ୟ ବ୍ୟବହାରରେ ମଧ୍ୟ ଲାଗିଛି, ଯେମିତି ଆମର ରାସ୍ତାଘାଟ ନିର୍ମାଣ ହେଲା। ଯେହେତୁ ଦେଶ ମଧ୍ୟରେ ରହିଛି, ଦେଶ ମଝିରେ ରହିଛି, ଆମର ରାସ୍ତାଘାଟ ତିଆରି ପାଇଁ ବୋଲି ମଧ୍ୟ ଏଇ ଅରଣ୍ୟର କିଛି ଅଂଶ ନଷ୍ଟ କରିଦିଆଯାଉଛି। ତ ଇଏ ହେଲା ଆମର ଚାରି ପ୍ରକାର ଅରଣ୍ୟ, ଯେଉଁଟାକି ଅରଣ୍ୟର ପ୍ରକାର ଭେଦ ମଧ୍ୟରେ ଆମେ 9 ପ୍ରକାରର ଅରଣ୍ୟ ଦେଖୁଛେ। 9 ପ୍ରକାର ଅରଣ୍ୟ ଭିତରୁ ଆମେ ଏବେ 4 ପ୍ରକାର ଅରଣ୍ୟ ବିଷୟରେ ଡିଟେଲ୍ସରେ ଆଲୋଚନା କଲେ। ଆଶା କରୁଛି ତୁମେମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ମୁଁ ଯାହା କହିଲି ତୁମେମାନେ ନିଶ୍ଚିତ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଆମେ ଆମର ଆଉ 5ଟା ଯେଉଁ ଅରଣ୍ୟ ରହିଛି ସେ 5ଟା ଅରଣ୍ୟ ବିଷୟରେ ପଢ଼ିବା, ଯାହା ଭିତରୁ ଆମର ହେଉଛି ଗୋଟେ ଜୁଆରିଆ ଅରଣ୍ୟ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। Till then, bye and take care.